ଇହାଦେ ସୋନପୁର ଜିଲ୍ଲାବାସୀଙ୍କର ଲାଗି ବସଷ୍ଟାଣ୍ଡ ଗୋଟେ ସପନ ହେଇଯାଇଛି। କେଡ଼େ କେଡ଼େ ବଡ଼ ବଡ଼ ବସଷ୍ଟାଣ୍ଡ ଅନ୍ୟ ଜିଲ୍ଲା ମାନକେ ଯଦି ଦେଖମା ବୋଲେ ଆମେ ଦେଖବାକେ ପାଉଛୁ, ହେଲେ ସୋନପୁରରେ କାଁ ହେଲେ ହେଇନି ପାରବା? 2 ବର୍ଷ ହେଲାନ ଟେଣ୍ଡର ପଡ଼ିକରି ଭିତ୍ତିଭୂମି ସ୍ଥାପନା କଲେନ, କୋଟି କୋଟି ପଇସା ଏଥିରେ ଲଗେଇ ସାରିଲେନ, ହେଲେ ଯେନ୍ ଦୋକାନ ବଜାର ମାନେ ଅଛନ୍ ସେମାନକେ ଭାଙ୍ଗି ବି ସାରିଲେନ। ଆମର ସୋନପୁରର କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ଭଙ୍ଗା ଗଲାନ, ହେଲେ ଯେନ୍ ଦୋକାନୀ ମାନଙ୍କୁ, ବେପାରୀ ମାନଙ୍କୁ ସେନ ଭଙ୍ଗା ହେଇଛି ତାଙ୍କର ଦୋକାନ, ଆଜି ତକ୍ ତାଙ୍କୁ ଥଇଥାନ ନାଇଁ କରବା। ଇହାଦେ ପରିସ୍ଥିତିରେ କହୁଛନ୍ କି ଆମେ ପୁରାପୁରି ସୋନପୁରର ବଣିକ ସଂଘ ମାନଙ୍କର ଯେନ୍ ଏରିଆଟା ଅଛି, ଯେନ୍ ଦୋକାନ ବଜାରରେ ସବୁ ଭାଙ୍ଗବାର୍କେ ସେମାନେ ପ୍ରସ୍ତାବ ଦଉଛନ୍। ହେଲେ ଆମେ କହିବାର୍କେ ଚାହୁଁଛୁ କି କାଁ ହେଲା ଯେ ଲୁକସାନ କର୍ମା? ଆମର ସୋନପୁର ଟାଉନ୍ ବୋଲେ ଆମେ ବସଷ୍ଟାଣ୍ଡକେ ହିଁ ବୁଝୁଛୁ। ଯଦି ସେ ଏରିଆର ସବୁ ଦୋକାନ ବଜାର ଭଙ୍ଗା ହେଲା ବୋଲେ କେନ୍ତା କିନା ଚଲି ପାରବେ? ଲୋକଙ୍କ ଚଳିଚଳନରେ ସବୁ ଅସୁବିଧା ହେବା। ତ ଆମେ ଇହାଦେ ଆମର ଡିମାଣ୍ଡ ହଉଛେ କି ଯେନ୍ ଜାଗାରେ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଅଛି, ସେନ ହିଁ ନୂଆ ବସଷ୍ଟାଣ୍ଡ କରାହଉ, ଆଉ ଯେତେ ଏରିଆ ଆମର ଲୋକାଲ ଲୋକ ଡିମାଣ୍ଡ କରୁଛୁ ସେଥିରେ ହିଁ ହଉ। ଆଉ ଏଥିରେ ମୋତେ ଯାହା ଲାଗୁଛେ, ପ୍ରଶାସନ, ଆମର ସୋନପୁର ପ୍ରଶାସନର ବହୁତ ବଡ଼ ଅବହେଳିତ ଅଛନ୍, ଯେନ୍ଥିର୍ ଲାଗି ବାର ବାର ତାଙ୍କୁ କହିଲା ପରେ ବି, ସୋର କରାଲା ପରେ ବି ସେମାନେ ଏତେ ଧ୍ୟାନ ହିଁ ନାଇଁ ଦେବାର, ଯେନ୍ଥିର୍ ଲାଗି ଆଜି ସୋନପୁର ବାସୀ ଲାଗି ବସଷ୍ଟାଣ୍ଡ ସପନ ହେଇକିନା ରହିଯାଇଛି।